ବୈଭବଙ୍କ ବ୍ୟାଟରେ ଲାଗିଛି କି ଏଆଇ ଚିପ୍? ବିଷ ଓଗାଳିଲେ ପାକିସ୍ତାନୀ କ୍ରିକେଟ ବିଶେଷଜ୍ଞ। ପାକକୁ ହଜମ ହେଉନି ସୂର୍ଯ୍ୟବଂଶୀଙ୍କ ସଫଳତା। Wonder kid, batting sensation, pocket dynamite, future star କିମ୍ବା ଟିନ୍ ସେନ୍ସେସନ୍, ଏହି ସବୁ ଶବ୍ଦ ମଧ୍ୟ ଏବେ 15 ବର୍ଷ ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଶଂସା ପାଇଁ କମ୍ ପଡୁଛି। କ୍ରିକେଟ ପଡ଼ିଆରେ ଯେତେବେଳେ ଏହି କୁନି ବାଳକ ବ୍ୟାଟିଂ କରିବାକୁ ଓହ୍ଲାଉଛନ୍ତି, ସେତେବେଳେ ବିଶ୍ୱର ବଡ଼ ବଡ଼ ବୋଲରଙ୍କ ନିଦ ହଜିଯାଉଛି। ଆଉ ଏବେ ବୈଭବ ପାକିସ୍ତାନ କ୍ରିକେଟରଙ୍କ ନିଦ ମଧ୍ୟ ହଜାଇ ଦେଇଛନ୍ତି। ବୈଭବଙ୍କ ବ୍ୟାଟିଂ ଦେଖି ବିଳିବିଳାଉଛନ୍ତି ପାକିସ୍ତାନର କ୍ରିକେଟ ବିଶେଷଜ୍ଞ, ଆଉ ବୈଭବଙ୍କ ବ୍ୟାଟ୍ ଚେକ୍ କରିବାକୁ ଦାବି କରୁଛନ୍ତି। ବୈଭବଙ୍କ ନିର୍ଭୟ ଅନ୍ଦାଜ ଏବଂ ପ୍ରଥମ ବଲ୍ରୁ ହିଁ ଆକ୍ରମଣାତ୍ମକ ଖେଳ ଦେଖାଇବାର କ୍ଷମତା ତାଙ୍କୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଚର୍ଚ୍ଚିତ ଯୁବ କ୍ରିକେଟର ଭାବେ ଉଭା କରିଛି। ନିକଟରେ ଆଇପିଏଲ୍ରେ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟବଂଶୀ ଯେଉଁ କାରନାମା କରିଛନ୍ତି, ତାହା କେହି କେବେ କଳ୍ପନା କରିନଥିଲେ। ମାତ୍ର 37ଟି ବଲ୍ରୁ ସେ 103 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଛନ୍ତି, ଯାହା ତାଙ୍କ ଆଇପିଏଲ୍ କ୍ୟାରିୟରର ଦ୍ୱିତୀୟ ଶତକ। ତାଙ୍କର ଏହି ଧୁଆନ୍ଧାର ବ୍ୟାଟିଂ ଦେଖି ଭାରତୀୟ ଫ୍ୟାନ୍ସ ଉତ୍ସାହିତ ଥିବାବେଳେ ପଡ଼ୋଶୀ ଦେଶ ପାକିସ୍ତାନର କ୍ରିକେଟ ବିଶେଷଜ୍ଞମାନେ ହଜମ କରିପାରୁନାହାନ୍ତି। ପାକିସ୍ତାନର ଜଣାଶୁଣା କ୍ରିକେଟ ବିଶେଷଜ୍ଞ ନୌମାନ ନିଆଜ ବୈଭବଙ୍କ ଖେଳ ଦେଖି ଏତେ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ସେ ଅଜବ ବୟାନ ଦେଇଛନ୍ତି। ସେ କହିଛନ୍ତି, ବୋଧହୁଏ ଏହି ଖେଳାଳି ନିଜ ବ୍ୟାଟ୍ରେ କୌଣସି ଏଆଇ ଚିପ୍ ବ୍ୟବହାର କରୁଛନ୍ତି। ନିଆଜ କହିଛନ୍ତି, ଚିନ୍ତା କରନ୍ତୁ ଏହି ପିଲାଟି କିଏ, ତାଙ୍କ ବ୍ୟାଟ୍ ଚେକ୍ କରନ୍ତୁ। ଯେମିତି World Anti Doping Agency dope test କରେ, ସେମିତି ଏହି ବ୍ୟାଟ୍କୁ ଲ୍ୟାବ୍କୁ ପଠାନ୍ତୁ। ବୋଧହୁଏ ଏହା ଭିତରେ କିଛି ଚିପ୍ ଲାଗିଛି। ନୌମାନ ଆହୁରି ମଧ୍ୟ କହିଛନ୍ତି ଯେ 15 ବର୍ଷ ପିଲା ପାଖରେ ଏତେ ଶକ୍ତି କେଉଁଠି ଆସୁଛି? ସାଧାରଣତଃ 18 ବର୍ଷ ବୟସ ପରେ ଶରୀରରେ ମାଂସପେଶୀ ଓ ଶକ୍ତି ବୃଦ୍ଧି ହୋଇଥାଏ, କିନ୍ତୁ ବୈଭବଙ୍କ ପାଖରେ ଶକ୍ତି ଅପେକ୍ଷା ଉନ୍ନତ ଟେକ୍ନିକ୍ ବହୁତ ବେଶୀ। ଯେତେବେଳେ ବିରାଟ କୋହଲି ବିଶ୍ୱ ଚାମ୍ପିୟନ ହୋଇଥିଲେ, ସେତେବେଳେ ବୈଭବଙ୍କ ଜନ୍ମ ହୋଇଥିଲା। ଏହି ତଥ୍ୟ ହିଁ ଦର୍ଶାଉଛି ଯେ କେତେ କମ୍ ବୟସରୁ ବିଶ୍ୱ କ୍ରିକେଟକୁ ନିଜ ଆଙ୍ଗୁଠି ଆଗରେ ନଚାଉଛନ୍ତି। ସୂର୍ଯ୍ୟବଂଶୀ ଏବେ ଆଇପିଏଲ୍ 2026ରେ ଦ୍ୱିତୀୟ ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟର ଏବଂ ରାଜସ୍ଥାନ ଦଳ ପାଇଁ ଏକ ନମ୍ବର ଖେଳାଳି ସାଜିଛନ୍ତି। ସେ 8ଟି ମ୍ୟାଚ୍ ଖେଳି 44.62 ହାରରେ ଏବଂ 234.87ର ଶାନଦାର ଷ୍ଟ୍ରାଇକ୍ ରେଟ୍ରେ 357 ରନ୍ ସଂଗ୍ରହ କରିଛନ୍ତି। ବୈଭବଙ୍କ ଏହି ଉତ୍ଥାନ କେବଳ ତାଙ୍କ ପାଇଁ ନୁହେଁ, ବରଂ ଭାରତୀୟ କ୍ରିକେଟର ଭବିଷ୍ୟତ ପାଇଁ ଏକ ଶୁଭ ସଂକେତ। ଆଜି ପାକିସ୍ତାନର ବିଶେଷଜ୍ଞମାନେ ଯେଉଁ ଆରୋପ ଲଗାଉଛନ୍ତି, ତାହା ବାସ୍ତବରେ ବୈଭବଙ୍କ ପ୍ରତିଭାର ସବୁଠାରୁ ବଡ଼ ପ୍ରଶଂସା ବୋଲି କୁହାଯାଇପାରେ। Bureau report, Kanak Digital.